ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଲା 12ଟା 10।
12ଟା 10।
ଆଉ ଆମେ ଏଇଠି ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରୁଛୁ। ଆଉ ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଆଉ ସୁସ୍ଥ ନିରୋଗୀ ରୁହନ୍ତୁ ଆଉ ସମସ୍ତଙ୍କ ଦେହ ସବୁବେଳେ ସୁସ୍ଥ ହିଁ ରହୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଟିକେ ବହୁତ ଭଲ ଲାଗୁଥାଏ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେନି। ତ ଆପଣମାନଙ୍କର ପାଗ କେମିତି ଅଛି? ଆମ ଆଡ଼େ ତ ଖରା ଛେଚୁଛି, ଏତେ ଜୋରେ ପଡ଼ି ଉଠିକି ଖରା ଛେଚୁଛି, କୁହନ୍ତୁନି। ଯଦି କାହା ଆଡ଼େ ବର୍ଷା ହେଉଛି, ପ୍ଲିଜ୍ ଟିକେ ବସ୍ତାରେ ପୂରେଇକି ବର୍ଷା ଗୁଡ଼ିକ ଆମ ଆଡ଼େ ପଠାଇ ଦିଅନ୍ତୁ, ନହେଲେ ତାକୁ ଠେଲିକି ପେଲିକି ପଠାଇ ଦିଅନ୍ତୁ। ଏତେ ଗରମ ହେଉଛି ଏଠି, ଟିକେ ବର୍ଷା ହେଲେ ଯାଇକି ରାହତ ମିଳିବ। ଏତେ ଗରମ, ଏତେ ଗରମ, ନା ରାତିରେ ଶୋଇ ହେଉଛି ନା ଦିନ ବେଳେ ବସି ହେଉଛି କେଉଁଠି, ଏତେ ଗରମ। ଅବସ୍ଥା ତ ପୁରା 12 ବାଜିଗଲାଣି। ଆଉ ଗୋଟେ ପଣ୍ଡିତକୁ ଦେଖନ୍ତୁ, ସେ କ'ଣ କରୁଛି। ପାଠ ଫ୍ୟାନ୍କୁ ମାନେ ବହି ଖାତାକୁ ଦେଇଛି ପବନ, ଟେବୁଲ୍ ଫ୍ୟାନ୍ ଲଗେଇ ଦେଇକି ବହି ଖାତାକୁ ଗରମ ଲାଗୁଛି ଆଉ ସିଏ ଏଠି ବସିକି ନେଲ୍ ପଲିସ୍ ଲଗାଉଛି। ଏମିତି କାହା ଛୁଆ କରୁଛନ୍ତି? ମୋ ଘରେ ଗୋଟେ ପଣ୍ଡିତ, ଆଉ ସେ ଆଜି ଦେଖନ୍ତୁ କେଡ଼େ ବଡ଼ ଟିକିଲି ଟିକେ ମୁଣ୍ଡରେ ଲଗେଇଛି। ସେ ଗୋଟେ ମାନେ ଆଖି ଆଖି କରିଦିଅ, ଆଖି କରିଦିଅ ହେଉଥିଲା, ମୁଁ ତାକୁ ଆଖି ବନେଇ ଦେଇଛି ତା ମୁଣ୍ଡରେ। କହୁଛି, ମୋତେ ବନେଇ ଦିଅ ଆଖି, ମୋର ତିନିଟା ଆଖି କରିବାର ଅଛି। ଭୋଲେନାଥଙ୍କ ଭଳିଆ ସେ ତିନିଟା ଆଖି କରିବ ବୋଲି ଜିଦି କଲା, ମୁଁ ତାକୁ ବନେଇ ଦେଇଛି। ଆଉ ମୋର ତ ରୋଷେଇ ସରିଗଲାଣି। ରୋଷେଇ ଆଜି ସେମିତି ପଖାଳ ଖିଆ, ଖରା ଯେମିତି ଜାଣିଛନ୍ତି ଗରମ ଜୋରେ ପଡ଼ୁଛି।
ମାମା, ମାମା, ଏଟା କିଛି ନାହିଁ, ଫିଙ୍ଗିଦେବା।
ଖାଉ, ପଖାଳ ଖିଆ ହବ। ପଖାଳ ପାଇଁ ଯାହା ଟିକେ ଭଜା ଭଜି ଖାଲି ହେଇଛି।
ଖାଇବି।
ଆଉ ଅବସ୍ଥା ତ ଏତେ ଖରାପ ଏଇ ଗରମ ପାଇଁ।
ଆଉ ଏଇଟା ମୋ ଟାଟୁ।
ରାତି ସାରା ବିଲକୁଲ ଶୋଇ ହେଉନି, ଏତେ ଗରମ ନା ସେ କିଛି କାମ କରୁନି, କୁଲର୍ ନାହିଁ, ଫ୍ୟାନ୍ ନାହିଁ, କିଛି କାମ କରୁନି, ସବୁ ଖାଲି ଗରମ ହାୱା ଫୁଟୁଛି।
ମୁଁ ଗୋଟେ ତାଙ୍କୁ ସେୟାର କରିବି, ମୁଁ ଗୋଟେ ଜିନିଷ ଧରୁନ ଏଇଟା ଟିକେ।
କ'ଣ?
ଟାଟୁ।
ଛେ, କେମିତି କରିଛି, ପେନ୍କୁ ଗାରି ହାତ ଗୋଡ଼ କେମିତି କରିଛି। ଆଉ ମୁଁ ବି ଏଇଠି, ସେ ଟିକେ ନେଲ୍ ପଲିସ୍ ଲଗେଇଲା ତ ମୋର ଟିକେ ମନ ହେଲା ନେଲ୍ ପଲିସ୍ ଲଗେଇବାକୁ।
ମୁଁ ଗୋଡ଼ ଲଗେଇବି।
ମୁଁ ଏମିତିରେ ମୋତେ କିଛି କ'ଣ କୁହନ୍ତି ମେକଅପ୍ ମୋ ମେ ଅକ୍ଷର ଜଣା ନାହିଁ। ଦେଖିପାରୁଥିବେ ମୋତେ ସବୁବେଳେ ବି ଭିଡ଼ିଓରେ ଦେଖିଥିବେ, ମୁଁ କେତେବେଳେ ବି ମାନେ ଇଏ ନାହିଁ। ଲିପଷ୍ଟିକ୍ ଲଗାଏ, ସେଇଟା ବି ଠିକ୍ରେ ଲଗେଇ ଆସେନି କି କହିଲେ ହସିବେ। କିନ୍ତୁ ଲଗାଏ ଲିପଷ୍ଟିକ୍ ଟିକେ କେତେବେଳେ କେମିତି ଲଗାଏ।
ଦେଖ।
କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଛଡ଼ା ମୋତେ ଆଉ କିଛି ବି ଆସେନି ଲଗେଇ। ରଖିଛି କିନ୍ତୁ ମେକଅପ୍ କିଟ୍ ସମସ୍ତଙ୍କଠୁ ଦେଖିକି ଲୋଭରାଣୀ ଗୋଟେ ରଖି ପକେଇଛି। ଜାଣିଛନ୍ତି, ଲେଡ଼ିସ୍ ମାନେ ହିଁ ଟିକେ ସଜବାଜ ହେବାକୁ ଇଚ୍ଛା। ମୋତେ ଇଚ୍ଛା ସଜବାଜ ହେବାକୁ, ଏମିତି ନାହିଁ ଯେ ମୋତେ ଇଚ୍ଛା ହୁଏନି, ଇଚ୍ଛା ହୁଏ, କିନ୍ତୁ ଆସେନି, ଆସେନି, ସେଥିପାଇଁ ମୁଁ ଲଗେଇ ପାରେନି। I liner ତ ସମସ୍ତେ କେତେ ସୁନ୍ଦର ଲଗାନ୍ତି, ମୁଁ ଆଜି I liner totally ଲଗେଇ ହିଁ ପାରେନି। ଗୋଟେ I liner ଆଣିକି ସିଏ ପଡ଼ି ପଡ଼ି ଶୁଖିଗଲାଣି। ଆଉ ଏମିତି ସବୁ ବସିଥିଲି। ଆପଣମାନେ ସବୁ ବୋଧେ ରୋଷେଇ ସାରିଦେବେଣି। ମୋର ତ ନଖ ନାହିଁ।
ବସିଛି ମାମା ପାଖରେ।
ପାଠ ଜଲ୍ଦି ଲେଖେ, ପାଠ ଜଲ୍ଦି ଲେଖେ।
ଲଗେଇ ତ ଦେ।
ପାଠ ପଢ଼ିବାର କାମ ଛାଡ଼ି ସେ କେମିତି ପାଠ, ଏମିତି ପାଠ ପଢ଼ିଲେ କି ପାଠ ସେ ପଢ଼ିବ? ସେ ପାଠ ପଢ଼ୁଛି କମ୍, ସଜବାଜ ହେବାରେ ଲାଗିଛି। ଆଉ ମୋର ତ ନଖ ଦେଖୁଥିବେ, ଏତିକି ଏଡ଼ିକି ଏତେ ବଡ଼ ବଡ଼ ନଖ ବଢ଼େଇଛି। ମୋ ନଖ ଯିଏ ଦେଖିବ ସେ ହସିବ। ଛୋଟ ଛୁଆଙ୍କ ନଖ ବି ମୋଠୁ ଟିକେ ବଡ଼, ମୋର ତାଠୁ ବି ଗେୟା ଗୁଜୁରା। ମୋର ନଖ ଗୁଡ଼ାକ ଜମା ଛୋଟ, ମାନେ ବଡ଼ ନୁହଁ, ପୁରା ଛୋଟ ଛୁଆଙ୍କର। ଜାଣିଥିବେ ନା, ଜନ୍ମ ହେଲା 21 ଛୁଆମାନଙ୍କର ଯେମିତି ନଖ, ସେମିତି। ଦେଖନ୍ତୁ, ଇଏ ହେଉଛି ମୋ ନଖ। ଏମିତି କାର କାର ନଖ ଅଛି, ଏତେ ଛୋଟ ଛୋଟ ନଖ, ଏଥିରେ କ'ଣ ନେଲ୍ ପଲିସ୍ ଲଗେଇବେ କୁହନ୍ତୁ? ଏ ହାତରେ ଟିକେ ମୁଁ ଝିଅ ବେଳେ ରଖେ ନଖ, ଦି ହାତରେ ରଖୁଥିଲି, ଜାଣିଛନ୍ତି। ଏବେ ଆଉ ରଖି ହେବନି, ଟାଇମ୍ ହେଉନି, ମାନେ ଘର କାମରେ ନଖ ରଖିବୁ, ସଜବାଜ ହବୁ, ଏସବୁ ଲୁଗା ସଫାରେ ଯାଉଛି, ସେ କିଛି ରଖିପାରୁନି। ସେଥିପାଇଁ ଏବେ କିଛି ଦିନ ହେଲା ଏ ନଖ ଟିକେ ରଖିଛି, ସେ ବି ହଜାର ଥର ଭାଙ୍ଗି ଯାଉଛି, ରହୁନି। ପୁରା ପତଳା ନଖ ମୋର, ମୋଟା ନାହିଁ ଆଦୌ। ଟିକେ କେଉଁଠି ବାଜିଲା ମାନେ ଗଲା। ବେଶୀ ତ ନଖ ଭାଙ୍ଗିଯାଇକି ତା ବାପାର ପ୍ୟାଣ୍ଟ ସାର୍ଟ ସଫା କଲାବେଳେ, ଆଉ ପ୍ୟାଣ୍ଟ ସାର୍ଟ, ଜିନ୍ସ ପ୍ୟାଣ୍ଟ ଘଷିଲା ବେଳକୁ ବ୍ରସ୍ରେ ନାଇଁ ତ ତଳେ ଟିକେ ବାଜିଲା ମାନେ ଟପକିନି ଭାଙ୍ଗିଯିବ। ବହୁତ କଷ୍ଟରେ ଏତିକି ବଢ଼ିଛି। ଆଉ
ଆଉ ମୁଁ ବି ଡିଜାଇନ ଲଗେଇଛି।
ଦେଖନ୍ତୁ ତାକୁ, ସେ କେମିତି କରିସାରିଲାଣି ହାତକୁ। ମୋତେ ଆସେନି ମେକଅପ୍ର ମୁଁ ଏ ଜିନିଷ, କିନ୍ତୁ ମୋ ଝିଅକୁ ବହୁତ ଭଲ ଆସେ। ସିଏ ତା'ର ମେକଅପ୍ରେ ସଜବାଜ ହେଇକି ଭଲ ଲଗେଇ ପାରେ ସବୁ। ଏତିକି ଟିକେ ବୟସରୁ ସେ ଲଗେଇବ। ମୋତେ ସେସବୁ ମେକଅପ୍ ଉପରେ ଏତେ ଆଇଡ଼ିଆ ନାହିଁ। ବାସ୍ ଏମିତି ସିମ୍ପଲ୍ ସିନ୍ଦୁର ଟିକେ, ପାଉଡ଼ର କ୍ରିମ୍ ହେଲେ ମୋର ଚାଲିଲା। ଆଉ ପ୍ଲିଜ୍ ଟିକେ ସପୋର୍ଟ।